ଅଜି ଅଛି ସମୁଦ୍ର ଯାଇଛି ଅଜି ଅଛି।
ହଁ, ଆଜି ହଉଛି ଛାଡଖାଇ। ଆଜି ଆମର ଆସିଛି ମାଛ।
ପାଣିରେ ହାତ ମାରିବୁନୁ।
ମାଛ ଆସିଛି, ମାଛ ମାଛ। ମତେ ଯେ ପୁରା ଥଣ୍ଡା, ଭାଇକୁ ଥଣ୍ଡା।
କଣ ଦେଖିବୁ?
ମାଛ।
ହଁ, ଖାଇବୁ? ସତ କହୁଛୁ? ହଉ ହଉ, ମୁଁ ଭାଜି ଦିଏ, ଖାଇବୁ ହେଲା ନା? ଭାଜି ଦେଲେ ଖାଇବୁ। ହୁଁ, ଛାଡ଼, ଖାଇବୁ। ଏ ଦେଖ, ହେଇ ହେଇ, କାମ ତ କିଛି କରେଇଦବନି ସେ। ଜାନି ମା କଣ।
ହେଇ ଦେଖ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାର୍ତ୍ତିକ ମାସ ସଇଲା, ମାର୍ଗଶିର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତେଣୁକରି ମାର୍ଗଶିରରେ ଆମର କେହି ଆଇଁଷ ଖାଉନା। ଯେହେତୁ ଆଜି ଛାଡଖାଇ, ଆଉ କିଏ ଖାଇଦେଲେ ଚଳିବ।
ଛାଡଖାଇରେ ଖାଇଲେ ଚଳିବ।
ଛାଡ଼ ଖାଇ ଚଳିବ। କାଲିଠୁ ଆଉ ଆଇଁଷ ନାହିଁ। ଏଇନା ଗୋଟେ ମାସ ଆଇଁଷ ଖିଆ ହେବନି, ସେର ବସିବ। ତ ସେଥିପାଇଁ ଟିକେ ଆଇଁଷ ଖିଆ ହେଉଛି। ଯେହେତୁ ଛଡ଼ା ହେଇଥିଲା, ମାଛ ଖାଇକି ହିଁ ତାକୁ ଷ୍ଟାର୍ଟ କଲେ ଭଲ। ମାଛ ଖାଇକି ଷ୍ଟାର୍ଟ କରିବା କଥା। ତ ତେଣୁ କରିକି ମଟନ୍ ଖାଇବାକୁ ଟିକେ ବହୁତ ଇଚ୍ଛା ହେଉଥିଲା।
ହାତ
ମାଛ ତ ଯେହେତୁ ଆସି ସାରିଛି, ଖାଇ ସେଇଠି ଉତ୍ପାତ ହେଲାଣି। ଦେଖ, ଦୂରେଇ କିଛି ଠିଆ। ଭାଇ ଭଉଣୀ ଲାଗିଗଲେଣି ଏଇଠି ଖାଇକି।
ହେ।
କାମ କରିବୁ ନା?
ଦେଖ, ଦେଖ।
ମୋବାଇଲ ପଡିଯିବ ପାଣିରେ।
ମାମା ଲୋ।
ଜାନି ମା ବା ଧନଲୋ ମା।
ମତେ ଲାଗୁଛି।
ମା ଭଲ ଜିନିଷ ଆଣିଛନ୍ତି, ଜାନି ଦେଖିବୁ। ଜାନି ବାବା, ମା କଣ ରଖିଛନ୍ତି ଜାନି ଦେଖିବୁ ବାବା। ଯା ତ ସିନା, କେତେ ବଦମାସି ହଉଛି।
ଏଇ ଏଇ, ବଦମାସ ବଦମାସ।
ହଁ।
କଣ କରୁଛୁ?
ବଣ୍ଡିଟି।
ପଣ୍ଡିତି।
ତ ମଣ୍ଡଳୀ।
ଚପ୍।
କାହିଁକି ଚୁପଚାପ କରୁଛୁ?
ଆଉ ଦିଆହଉଛି ଦେଖୁଛ।
ମାଛ ଟିକେ ଧୁଆ ଧୁଇ ହଉଛି। ଶୀତ ଦିନ, ଥଣ୍ଡା ବି ପଡ଼ିଗଲାଣି। ହେ, ପହରା ଫୁଟିଯିବ। ଏତେ ବଦମାସ ହଉଛି ମାନେ ମୁଣ୍ଡ ଖରାପ।
ଫୁଟିଯାଉ। ଯେ ଭଲ।
ପୁରା ମୁଣ୍ଡ ଖରାପ। ଧନ ନେନି, ଆ ଆ ଆ, ଏଠି ଆ। ଗୋଟେ ଫଟୋ ଉଠେଇ ଦେ।
କଲି।
ଛାଡଖାଇ ସ୍ପେଶାଲ ଦେଶୀ ମାଛ ଝୋଳ ହବ ଆଜି।
ଗୁନୁ।
ଆ ମୋ ପାଖକୁ ଆ। ଅନା ନାନୀ।
ଏଇ ମାତ ନା।
ଏଇ।
ଏ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଛି।
ମୁଁ ଖାଇବିନି ମାଛ।
ତ ବାପୁକୁ ପଚାରିବି, ସେ ତାର ଯାହା କରିବେ।
ମୁଁ କଲ୍ କରିବି ଖାଇବ କି ରକ୍ତ ଲୋ ମା।
ମା ରୋଷେଇ ସାଇଲେଣି। ମୁଁ ଟିକେ ପୁଅର ଖାଇବା ବନଉଥିଲି, ଆଉ ଗୋଟେ ଉତ୍ପାତ ହଉଛି ଏଠି। ମାଛ ଭଜା ହେଇଛି, ରୋଷେଇ ହେଲେ ସରିଲାଣି, ମସଲା ଝୋଳ ଫୁଟୁଛି। ଗାଡ଼ି ଦେଖିବୁ ହେ, ଆଉ ଗୋଟେ ଉତ୍ପାତ ହଉଛି। ଚାଲ ଚାଲ ଚାଲ, ଆ ଆ ଆ ଆ। ତାର ଖାଇବା ରେଡ଼ି କଲେଣି, ସେ ଖାଇବ। ଆମ ରୋଷେଇ ସରିଗଲାଣି। ମାଛ ଝୋଳ, ଭାକୁର ମାଛ ଝୋଳ। ସେ ଖାଇବନି, ତାର ଆଳୁ ଭଜା, ଖଟା, ଏଠି ବି ଖଟା। ମୋ ପୁଅ ଖାଇକି ଶୋଇ ସାରିଲାଣି। ବହୁତ ଦିନ ହେଲାଣି ମାଛ ଖାଇବା ଛାଡ଼ି ଦେଇଥିଲି, ଆଉ ଇଚ୍ଛା ହଉନି ଖାଇବାକୁ।
ମୂଳରେ କିଛି କର।
ଆଇଁଷିଣିଆ ଆଇଁଷିଣିଆ ଲାଗୁଛି, ମୋର ଜମା ଇଚ୍ଛା ହଉନି। ପୋକୁଆ ଲାଗୁଛି ମାଛ, ପୋକୁଆ।
କଣ କରୁଥିବ?
ପୁଅ ଦେହ ବି ଭଲ ନାହିଁ, ସେ ଖାଇକି ଟିକେ ନାକୁ ଶୋଇପଇଲା। ଖଟା ହିଁ ଜୀବନ।
ଖଟାରେ ହିଁ ଖାଇବାଟା ଯାଉଛି, ମୁଁ ଖାଇଦିଏ। ଆମର ସବୁ ଦିଆ ହେଇଥିଲା ମୂଷା ଔଷଧ, ସେଥିରୁ ଏଠି ଗୋଟେ ମରିଛନ୍ତି ଆଉ ଏଠି ଗୋଟେ ମରିକି ପଡ଼ିଛି। ମୁଁ 6ଟା ଜାଗାରେ ଦେଇଥିଲି, ଏଠି ଗୋଟେ ମରିଛନ୍ତି। 6ଟା ଜାଗାରୁ ଗୋଟେ ଜାଗା ଖାଇନାହାନ୍ତି, 5ଟା ଜାଗା ଠାକୁର ଘର ଯେଉଁଟା ମୁଁ ଜାଣିନି ଖିଆ ହେଇଛି ନା। ଏଠି ଗୋଟେ 3ଟା ମୂଷା ମରିକି ପଡ଼ିଛନ୍ତି। ଝିଅ ଉଠ। 3ଟା ମୂଷା ଆଉ ଛୁଚୁଣ୍ଡା ଗୁଡ଼ା ପ୍ରବଳ ବୁଲୁଥିଲେ, ସେମାନେ ଦେଖା ହେଉନାହାନ୍ତି। 3ଟା ମୂଷା ମରିଛନ୍ତି, ତାଙ୍କୁ ଏଖା ଫୋପଡ଼ା ହେବ। ଘର ସାରା ସବୁ ଜିନିଷକୁ କାଟିକି ପୁରା ବର୍ବାଦ କରିଦେଉଛନ୍ତି, ସଉଦା ଫଉଦା ସବୁ କାଟିକି ବର୍ବାଦ କରିଦେଉଛନ୍ତି। ମୁଁ ଏବେ ଚାଲିଲି ସବା ଛାତ ଉପରକୁ, ସେଇଠି ଆପଣଙ୍କୁ ଦେଖେଇବି। ଆମ ଛାତ ପୁରା ମାନେ ଭଙ୍ଗା ହେଇଯାଇଛି, କାହିଁକି ନା ପାଣି ବହୁତ ସକଲା, ବହୁତ ପୁରୁଣା ହେଇଗଲାଣି ଛାତ। ବେଶୀ ବି ପୁରୁଣା ନୁହଁ, ହେଲେ ବି ହେଇଗଲାଣି। ଭଲରେ ପକେଇ ନାହାନ୍ତି ଯେହେତୁ ପାଣି ପୁରା ଲିକ୍ କରୁଛି, ସେଥିପାଇଁ ମୋ ଛାତ ଭଙ୍ଗା ହେଇକି ଆଉ ଥରେ ନୂଆ ଛାତ ପଡ଼ିବ। ଚାଲ ମୁଁ ଦେଖାଉଛି। ଘଡ଼ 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 ଏଗୁଡ଼ା ସବୁ ଖୋଳା ହେଇଯାଇଛି, ଛାତ ସବୁ ଖୋଳା ହେଇଯାଇଛି। ଆଉ ଯେଉଁଗୁଡ଼ା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଗୁଡ଼ା ସବୁ ଆଜି ଖୋଳା ହେଇଯିବ। ପୁରା ଫଡ଼ା ଫଡ଼ା ଉଠିଛି, ଦେଖାଉଛି। ମନୁଆ ଆସିନି କି? ମନୁଆ ଆସିନି କି? ଆସୁଛି। ଏଇଭଳିଆ ସବୁ।
ଯୋଉଗୁରା ବାହାରୁଛି ବାହାରୁ।
ନା, ଜବରଦସ୍ତ ବାହାର କର ନା, ଜବରଦସ୍ତ ବାହାର କର ନା। ଯୋଉଟା ବାହାରୁଛି ବାହାରି, ମୁଁ କହିଲି ଯୋଉଗୁଡ଼ା ବାହାରୁଛି ବାହାରି ଯାଉ, ଜବରଦସ୍ତ ବାହାର କର ନା।
ନା ନା, ଯୋଉଗୁରା ବାହାରୁଛି ବାହାରୁ, ଏ ଜବରଦସ୍ତ ବାହାର କରିବାଟା ଠିକ ନୁହେଁ ନା।
ସେଗୁଡ଼ା ସବୁ ଏଇଭଳିଆ ବାହାରିଗଲା।
ଏଇଗୁଡ଼ା ପୁରା ଫଡ଼ା ଫଡ଼ା ବାହାର।
ଏହେ, ହଉ।
ଏଇ ଯୋଉ ଜିନିଷଟା ଫାଟିଥିଲା।
ହୁଁ ହୁଁ ହଁ ହଁ ହଁ
ଏଇ ଦେଖ, ଏଇ ଏଇ ଜିନିଷଟା, ଏଇଟା କେତେ 2 ଇଞ୍ଚ ମୋଟା ଯଦି ଏତିକି ମୋଟା ଦେଖ ଭାଉଜ, ଏତିକି ମୋଟା ହେଇଥାନ୍ତା, ସେ ବାହାରିବା ଭାରି ମୁସ୍କିଲ ହେଇଥାନ୍ତା।
ନା, ସେ କିଛି ଗଳି ଗଳି ପଡ଼ିବନି ତ?
ଅଧ ଇଞ୍ଚ ମୋଟା ଯୋଉଟା ଏତିକି, ଇଏ କ'ଣ 2 ଇଞ୍ଚ ମୋଟା, ଇଏ ଫଡ଼ା ଫଡ଼ା ବାହାରିବ।
ସବୁ ଏଗୁଡ଼ା ଖୋଳା ହେଇଗଲାଣି, ଆଉ ଅଳ୍ପ ଅଛି, ଖୋଳା ସରିଯିବ। ଆଉ ଏ ପାଖରେ ବି ମାନେ କେତେ ବର୍ବାଦ, କେତେ ନଷ୍ଟ ସବୁ, କ'ଣ କରିବା? ଦେଖିଲେ ତ ସାଙ୍ଗମାନେ, କେମିତି ଆମର ଛାତଟା ପୁରା ବର୍ବାଦ ହେଇଯାଇଛି। ଆଉ ତାକୁ ଆଉ ଥରେ ପୁଣି ପକା ହେବ, ନହେଲେ ପାଣି ପୁରା ତଳକୁ ସକଲାଣି, ସବୁ କଲର୍ ଗୁଡ଼ା ବି ସବୁ ଛାଡ଼ିଲାଣି। ସେଥିପାଇଁ ଆଉ ଥରେ ଏଇଟା ବନା ହେଇକି ଛାତ ପଡ଼ିବ। ଉପରେ ଛାତ ନଥିଲେ ବହୁତ ଟେନସନ୍।